ନମସ୍କାର, ସାମ୍ନାସାମ୍ନୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆମ ରାଜ୍ୟରେ ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଅନେକ ସମୟରେ ନିର୍ବାଚନ ଆସେ। ନିର୍ବାଚନ ସମୟରେ ରାଜନେତାମାନେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହୁଏ କେହି ତାର ଅନୁଧ୍ୟାନ କରନ୍ତିନି। ଏବେ ଉପନିର୍ବାଚନ ସମୟ ଆସିଛି। ପଦ୍ମପୁର ଉପନିର୍ବାଚନକୁ ନେଇ ଚାଷୀଙ୍କୁ ନେଇକି ମଧ୍ୟ ରାଜନୀତି କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଶ୍ରୀ ଅମୟ କୁମାର ପଟ୍ଟନାୟକ। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପଦ୍ମପୁର ନିର୍ବାଚନ ପାଇଁ ବିଗୁଲ ବାଜିଯାଇଛି। ଉପନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୀତି ଉଷ୍ମତା ମଧ୍ୟ ଦେଖାଯାଉଛି। ହେଲେ ଚାଷୀଙ୍କୁ ମୋହରା ସଜେଇ ରାଜନୀତି କରାଯାଉଛି, ଏ ନେଇ କ'ଣ କହିବେ ପ୍ରଥମେ?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଆସନ୍ତା 5 ତାରିଖ ଦିନ ଅନୁଷ୍ଠିତ ହେବ। ବରଗଡ଼ ଜିଲ୍ଲାର ଆମେ ପଦ୍ମପୁର ସବ୍ ଡିଭିଜନ ଏବଂ ବରଗଡ଼, ଗୋଟିଏ ପଟେ ଜଳସେଚିତ ଅଞ୍ଚଳ, ଅନ୍ୟପଟେ ପଦ୍ମପୁର ଅଣଜଳସେଚିତ ଅଞ୍ଚଳ, ଶୁଖା ଅଞ୍ଚଳ। ଏଠି ଦୁଇ ତିନୋଟି ପ୍ରସଙ୍ଗ ଆସୁଛି। ନିର୍ବାଚନ ତ ହେବ, ନିର୍ବାଚନ ସରିବ। ବର୍ତ୍ତମାନ ତ ନିର୍ବାଚନ ଆଚରଣ ବିଧି ନିର୍ବାଚନ କମିଶନ ଅଲରେଡ଼ି ସ୍ଥିର କରିସାରିଛନ୍ତି। ନିର୍ବାଚନ ଆଚରଣ ବିଧିରେ ଯେକୌଣସି ସରକାର ନିର୍ବାଚନ ଆଚରଣ ବିଧି ଉପରେ ନୁହନ୍ତି। କିନ୍ତୁ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁକୁ ବହୁ ସମୟରେ ଜଳାଞ୍ଜଳି ଦିଅନ୍ତି। ମୁଁ ଏଇଠି କହିବାକୁ ଚାହେଁ ଦୁଇ ତିନୋଟି କଥା। ପ୍ରଥମ କଥା ହେଲା, ଚାଷୀଙ୍କୁ ନେଇ ରାଜନୀତି କରା ନଯାଉ। ଚାଷୀଙ୍କର ଯେଉଁଟା ହକ୍ ଅଛି, ଚାଷୀ ହେଲେ ଅନ୍ନଦାତା, ସେମାନେ ହେଲେ ମେରୁଦଣ୍ଡ, ସେମାନଙ୍କ ଅନ୍ନରେ ଆମେ ପ୍ରତିପାଳିତ। ତାଙ୍କର ମୁଣ୍ଡ ଝାଳ ତୁଣ୍ଡରେ ମାରି, ଲହୁ ଲୁହ ଢାଳି ସେ ଯେଉଁ ଫସଲ ଉତ୍ପାଦନ କରନ୍ତି, ସେଥିରେ ସମସ୍ତେ ଚଳନ୍ତି। 70% ହେଲେ ଚାଷୀ, ସେମାନଙ୍କର 86% ହେଲେ ବର୍ତ୍ତମାନ ସମଗ୍ର ରାଜ୍ୟରେ ଯେଉଁଭଳି ଭାବରେ ଆମର ଅବସ୍ଥା ରହିଛି, ଆମେ ଯଦି ଦେଖିବା, ଅତ୍ୟନ୍ତ ପକ୍ଷେ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଗୁରୁତର ସହ ବିଚାର କରାଯିବା ଉଚିତ। କିନ୍ତୁ ଏ ସରକାର, ରାଜ୍ୟରେ ବିଜେଡ଼ି ସରକାରର 22 ବର୍ଷ ଶାସନ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ବିଜେପି ସରକାର 8 ବର୍ଷର ଶାସନ, ଇଏ ଦୁଇଟି ସରକାର, କେନ୍ଦ୍ର ଏବଂ ରାଜ୍ୟରେ ଉଭୟ ସରକାର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି। ଚାଷୀକି ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତାରଣାରେ ପରିଣତ ହେଇଛି। କୌଣସି ଗୋଟିଏ କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, କେବଳ ସେଇଟା ନିର୍ବାଚନ ସମୟରେ ଘୋଷଣା, ପରବର୍ତ୍ତୀ ପର୍ଯ୍ୟାୟରେ ବସ୍ତାନି ପକେଇଦେବା ଏବଂ ନାଲି ଫିତାରେ ବନ୍ଧା ହେଇକିରି ରହିଲା ଶୀତଳ ଭଣ୍ଡାରରେ।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ଅନେକ ସମୟରେ ମହିଳାମାନଙ୍କୁ ନେଇ ରାଜନୀତି କରିବା ଏବଂ ସୋହେଲା ସମାବେଶରେ ଚାଷୀମାନଙ୍କୁ ପ୍ୟାକେଜ ଘୋଷଣା କରିବା, ସହାୟତା ରାଶି 100 ଟଙ୍କା ଘୋଷଣା କରିବା, ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ ସହାୟତା ରାଶି ବାଟରେ ରହିଲା ଏବଂ କାର୍ଯ୍ୟକାରୀ ମଧ୍ୟ ହେଲାନି। ଏ ନେଇକି ଆପଣ ମତ କ'ଣ?
କଂଗ୍ରେସ ତ କଦାପି ନୀରବ ପାଲଟିନି। କଂଗ୍ରେସ ଦଳ ଏବଂ ଯେତେବେଳେ କଂଗ୍ରେସ ସରକାର ଥିଲା, ସାଧାରଣ ଲୋକଙ୍କର ସର୍ବନିମ୍ନ କାମକୁ ଗୁରୁତ୍ୱ ଦେଉଥିଲା, ସାମଗ୍ରିକ ବିକାଶ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଥିଲା। ଯେଉଁ ସୋହେଲା ଚାଷୀ ସମାବେଶ କଥାଟି ପଚାରିଲେ, ସୋହେଲା ଚାଷୀ ସମାବେଶରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କୁଇଣ୍ଟାଲ ଧାନରେ କ୍ରୟ ସମୟରେ 100 ଟଙ୍କା ଅତିରିକ୍ତ ସହାୟତା ଦେବେ ବୋଲି ଘୋଷଣା କରିଥିଲେ। 2015ରୁ 2022 ଭିତରେ କେତେ ଟଙ୍କା ବୋନସ୍ ବା ଅତିରିକ୍ତ ସହାୟତା ଦେଇଛନ୍ତି? ଇଏ ଗୋଟିଏ ବଡ଼ ପ୍ରଶ୍ନ ଆଜି ଚାଷୀମାନଙ୍କର, ଚାଷୀ ସମାଜର ଗୋଟିଏ ବଡ଼ ପ୍ରଶ୍ନ। 100 ଟଙ୍କା ବୋନସ୍ ଦେବା ତ ଦୂରର କଥା, ଯେଉଁ ନିର୍ଦ୍ଧାରିତ MSP, ଆଜିକା ଦିନରେ ଯେଉଁ ନିର୍ଦ୍ଧାରିତ MSP 2040 ଟଙ୍କା, ଚାଷୀ 1200 1100 ଟଙ୍କାରେ ଧାନ ବିକ୍ରି କରୁଛି। ଆଜି କ'ଣ ହେଇଛି? ଓଡ଼ିଶା ସରକାର ଘୋଷଣା କରିଥିଲେ ନଭେମ୍ବର 1 2 1 ତାରିଖ ଠାରୁ ଚାଷୀମାନଙ୍କ ଠାରୁ ପ୍ରଥମ ପର୍ଯ୍ୟାୟରେ ଧାନ କିଣା ଆରମ୍ଭ ହେବ। ଆଜି କେତେ ତାରିଖ? ଆଜି ନଭେମ୍ବର ମାସ 15 ତାରିଖ। ନଭେମ୍ବର 15 ତାରିଖରେ, 16 ତାରିଖରେ, 16 ତାରିଖ ସୁଦ୍ଧା ମଧ୍ୟ ବର୍ତ୍ତମାନ ସରକାର ଧାନ କିଣୁନାହାନ୍ତି। ଚାଷୀ କ'ଣ କରିବ? ପଡ଼ୋଶୀ ରାଜ୍ୟ ଯେଉଁଗୁଡ଼ିକ ଅଛନ୍ତି, ଯେଉଁମାନେ ବେପାରୀ ଅଛନ୍ତି, ସେମାନେ ବର୍ତ୍ତମାନ 1100, 1000, 1200 ଟଙ୍କାରେ ଚାଷୀ ବାଧ୍ୟ ହୋଇ ଧାନ ବିକ୍ରି କରିବ ଏବଂ ଅଭାବୀ ବିକ୍ରିର ଶିକାର ହେବ। ଅଭାବୀ ବିକ୍ରିର ଶିକାର ପାଇଁ କିଏ ଦାୟୀ? ଏଇ ଉଭୟ ବିଜେପି ଏବଂ ବିଜେଡ଼ି ସରକାର ଦାୟୀ। ମୁଖ୍ୟମନ୍ତ୍ରୀ ତ ଧାନ କିଣୁନାହାନ୍ତି। ଯେଉଁ ଧାନ କିଣିବା କଥା 2040 ଟଙ୍କା ଦେଇକିରି କମନ୍ ଷ୍ଟାଣ୍ଡାର୍ଡ଼ ଧାନ ଚାଷୀଙ୍କ ଠାରୁ କିଣାଯାଉନାହିଁ। ଚାଷୀ ଖଳାରେ ପକେଇଛି, ଶୀତ କାକରରେ ପଡ଼ିଛି, କିନ୍ତୁ ତାର ଧାନ କିଣାଯାଉନାହିଁ। ଇଏ ନିର୍ବାଚନ ପ୍ରଚାରକୁ ଯାଉଛନ୍ତି। ନିର୍ବାଚନ ପ୍ରଚାର ଅଲାଜୁକ ବେହିଆଙ୍କ ଭଳି କ'ଣ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବେ? ଆଜି ଚାଷୀ ସମାଜ ଜାଗିଛନ୍ତି। ଧାନର ଏମ୍ଏସ୍ପି ଅତ୍ୟନ୍ତ ପକ୍ଷ 2930 ଟଙ୍କାକୁ କରାଯିବା ଦରକାର। ନରେନ୍ଦ୍ର ମୋଦି ନିଜେ ଏବଂ ବିଜେପି ସରକାର କ'ଣ କହିଥିଲେ? 2014ରେ କହିଥିଲେ, ଆମେ ଶାସନକୁ ଆସିଲେ ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଆମେ ଦେଢ଼ ଗୁଣା ବୃଦ୍ଧି କରିବୁ ସହାୟକ ମୂଲ୍ୟ। ଏବେ କରିଛନ୍ତି କେତେ? ଧାନ ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବାକୁ ହେଲେ ଚାଷୀକି 2400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଯଦି 2400 ଟଙ୍କା ଖର୍ଚ୍ଚ କରୁଛି, ପାଉଛି ବର୍ତ୍ତମାନ 2040 ଟଙ୍କା। କ୍ଷତି ହେଉଛି ନା ଲାଭ ହେଉଛି, ସେ କଥା ସରକାର ଜାଣିଥିବେ। ଚାଷୀ ଠିକ୍ ଭାବରେ ଜାଣେ ଯେ ଚାଷୀକି ମୋହରା ସଜେଇଛନ୍ତି ଏମାନେ। ମୋର କହିବାର କଥା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯିବା କଥା। ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ବି ଗ୍ରହଣ କରିନାହାନ୍ତି। ବାରମ୍ବାର ଏ ଦିଗରେ ବିଧାନସଭାରେ ସର୍ବଦଳର ନେତାମାନେ ବସିକିରି ସବୁ ଦଳର ନିଷ୍ପତ୍ତି ହେଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ସମୟ ମଗାଯାଇଥିଲା। ପ୍ରଧାନମନ୍ତ୍ରୀ ସମୟ ଦେଲେନି। ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ମଧ୍ୟ ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଲାନି। 100 ଟଙ୍କା ପାଇଁ ଯେଉଁ ବୋନସ୍ ଦେବା ପାଇଁ କହିଥିଲେ, ଅତିରିକ୍ତ ସହାୟତା, ନବୀନ ବାବୁ ଆଜି ତାଙ୍କର ସେଇ ସୋହେଲା ପାଖ ହେଲା ପଦ୍ମପୁର। ପଦ୍ମପୁର ଉପନିର୍ବାଚନ, ମୁଖ୍ୟମନ୍ତ୍ରୀ କେଉଁ ହିସାବରେ ବର୍ତ୍ତମାନ କୁହନ୍ତୁ, 100 ଟଙ୍କା ଦେଇଛନ୍ତି କି? ସାଧାରଣ ଚାଷୀ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେବାକୁ ବାଧ୍ୟ ମୁଖ୍ୟମନ୍ତ୍ରୀ, ଉତ୍ତର ଦେବାକୁ ବାଧ୍ୟ ଅନ୍ନଦାତାଙ୍କ ପାଖରେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଫସଲ ବୀମା। ପୂର୍ବରୁ ରାଷ୍ଟ୍ରୀୟ କୃଷି ବୀମା ଯୋଜନା ପ୍ରଚଳିତ ହେଉଥିଲା। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଇଭେଟ କମ୍ପାନୀମାନଙ୍କୁ, ଘରୋଇ ବୀମା କମ୍ପାନୀମାନଙ୍କୁ ହାତବାରିସ କରି କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। 2016 ଖରିଫ ଠାରୁ 2022 ଭିତରେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରାଯାଇଛି, ଚାଷୀ ପ୍ରିମିୟମ ଟଙ୍କା ମଧ୍ୟ, ଯେଉଁ ପ୍ରିମିୟମ ଟଙ୍କା ବାନ୍ଧିଛି, ତାର ଫସଲ କ୍ଷତି ହେଉଛି, ସିଏ କିନ୍ତୁ ଫସଲ କ୍ଷତିର ଭରଣା ତ ଇନପୁଟ୍ ସବସିଡ଼ି ପାଇବା ତ ଦୂର କଥା, ଯାହା ପ୍ରିମିୟମ ବାନ୍ଧିଛି ତାହା ମଧ୍ୟ ପାଇପାରୁନାହିଁ। ଆଜି ବରଗଡ଼ ଜିଲ୍ଲାର ପଦ୍ମପୁର ଉପନିର୍ବାଚନରେ ଧନ୍ୟବାଦ ଦେବି, ଚାଷୀ କୂଳକୁ ନମସ୍କାର କରୁଛି। ଚାଷୀ ସଂଗଠନର କଂଗ୍ରେସର ଯେହେତୁ ମୁଁ ଦାୟିତ୍ୱରେ ରହିଛି ଅଧ୍ୟକ୍ଷ ଭାବରେ, ମୁଁ କହିବାକୁ ଚାହେଁ, ବରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ଭାତହାଣ୍ଡି, ଆଜି ବର୍ତ୍ତମାନ ସେ ଭାତହାଣ୍ଡିକି ନାତ ମାରିଛନ୍ତି ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ଚାଷୀ ଘରର ପୁଅ ଆଜି କାନ୍ଦୁଛି, ତାମିଲନାଡ଼ୁରେ ଯାଇ ବେଠି ଖଟୁଛି ନିଜ ନିଜ ଭିଟା ମାଟିକି ଛାଡ଼ି। ପଦ୍ମପୁର ହେଲା ଶୁଖା ଅଞ୍ଚଳ। ସେ ଶୁଖା ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ନବୀନ ବାବୁ, ମୋ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ବିଜେଡ଼ି ଦଳର ବିଧାୟକମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ବିଜେଡ଼ି କର୍ମୀମାନେ ଯାଇଛନ୍ତି ଅଲାଜୁକ ବେହିଆ, ତାଙ୍କୁ ପଚାରିବାକୁ ଚାହେଁ, ସେ ଶୁଖା ଅଞ୍ଚଳର ଲୋକଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କ'ଣ କରିଛ? ଜଳସେଚନ ବ୍ୟବସ୍ଥା ଯେତେବେଳେ ବିଜେପୁର ଇଲେକ୍ସନ ହେଲା, ମୁଖ୍ୟମନ୍ତ୍ରୀ କହିଥିଲେ ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ଏବଂ କହିଥିଲେ ଏଲ୍ଆଇ ପଏଣ୍ଟ ସବୁ ବସିବ ଶୁଖା ଅଞ୍ଚଳରେ। ଆଜି 20-20 ହଜାର ଟଙ୍କା ଡିପୋଜିଟ୍ କରି ଗ୍ରୁପରେ ଚାଷୀମାନେ ବର୍ଷ ବର୍ଷ ଧରି ଅପେକ୍ଷା କଲେଣି। ଗରିବ ଚାଷୀଟିଏ ଟଙ୍କା ବାନ୍ଧି ଆଜି ପର୍ଯ୍ୟନ୍ତ ତାର ଲିଫ୍ଟ ପଏଣ୍ଟ ବ୍ୟବସ୍ଥା କରାଗଲା ନାହିଁ, ବିଦ୍ୟୁତ ସଂଯୋଗ କରାଗଲା ନାହିଁ। ଭଙ୍ଗା ବିଜେଡ଼ି ବିଧାୟକ, ଯେଉଁ ବିଧାୟକ କହୁଛନ୍ତି ବିକାଶ ହେଇଛି ବୋଲି, ସିଏ ଯଦି ଚାଷୀ ସମାଜ ପାଖରେ ଆଜି ଯାଇକରି ପହଞ୍ଚିବେ ଏବଂ ଚାଷୀ ଯଦି କହିବେ, ତାହେଲେ ଆମେ ତାଙ୍କୁ ନମସ୍କାର କରିବୁ, ଧନ୍ୟବାଦ ଭାଇ, ତୁମେ ବହୁତ ବିକାଶ କରିଛ। ବିକାଶର ନାଁରେ ବିନାଶ କରିଛ। ଏଇ ଯେଉଁ ଛତା, ଜୋତା, କମଳ, ଟଙ୍କିକିଆ ଚାଉଳ କଥା ତ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଏଇଥିପାଇଁ, ଯେହେତୁ ବିପର୍ଯ୍ୟସ୍ତ କୃଷି, ଆଜି ବିପର୍ଯ୍ୟସ୍ତ କୃଷି ପାଇଁ ନବୀନ ପଟ୍ଟନାୟକ ଦାୟୀ। ଶୁଖା ଅଞ୍ଚଳରେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଟିଏ ବସିଲା ନାହିଁ। ପଦ୍ମପୁର ଅଞ୍ଚଳରେ ପ୍ରଚୁର ଚିନାବାଦାମ ହୁଏ, ଜମି ସମ୍ପ୍ରସାରଣ ହେବା କଥା, ଜମି ବର୍ତ୍ତମାନ କମି କମି ଯାଉଛି।
କୃଷି ବିଭାଗ ଅଧିକାରୀମାନେ କରୁଛନ୍ତି କ'ଣ? ପଦ୍ମପୁରରେ ଅତି ଉନ୍ନତମାନର ଚିନାବାଦାମ ଉତ୍ପାଦନ ହୁଏ। ସେ ଅଞ୍ଚଳ ବର୍ତ୍ତମାନ ଚିନାବାଦାମରେ ଏ 22 ବର୍ଷ ଭିତରେ ଚିନାବାଦାମ କମି କମି ଗଲାଣି। ତା ଉପରେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ଧାନ କ୍ରୟ କରିବା କଥା ଠିକଣା ସମୟରେ, ତାହା ମଧ୍ୟ କରୁନାହାନ୍ତି। MSP ଦେଉନାହାନ୍ତି। ଶୁଖା ଅଞ୍ଚଳର ଜଳସେଚନ ବ୍ୟବସ୍ଥା ନାହିଁ। ଦାଦନ ଶ୍ରମିକ ଖଟୁଛନ୍ତି, ସାଧାରଣ ଘରର ଚାଷୀ ଘରର ପିଲାମାନେ ସେ ଦାଦନ ଖଟୁଛନ୍ତି। ଏଇଭଳି ସଙ୍ଗୀନ ପରିସ୍ଥିତିରେ ଗୋଟିଏ ପଟେ ବିଜେପି ଏବଂ ଗୋଟିଏ ପଟେ ବିଜେଡ଼ି ଏବଂ କଂଗ୍ରେସ ତାର ଆଭିମୁଖ୍ୟ ସଂକଳ୍ପ।
ଶୀତ ପଟ୍ଟନାୟକ, ଆପଣ ଭାବୁଛନ୍ତି କି କଂଗ୍ରେସ ପଦ୍ମପୁର ଉପନିର୍ବାଚନରେ ତା ପୂର୍ବ ସ୍ଥିତି ଫେରିବ?
କଂଗ୍ରେସର ପ୍ରମୁଖ ମୁଦ୍ଦା ରହିଛି ଚାଷୀମାନଙ୍କୁ ତୁରନ୍ତ ତାଙ୍କର ବୀମା ଟଙ୍କା ଦିଅ ଏବଂ ବୀମା ଟଙ୍କା କେଉଁଦିନ ଦେବ? ନିର୍ବାଚନ ଆଚରଣ ବିଧି ଉଠିଲେ, ନିର୍ବାଚନ ଆଚରଣ ବିଧି ସମୟରେ ଯେଉଁ ଭେଳିକି ଦେଖେଇଲେ ପ୍ରଦୀପ ପୁରୋହିତ କାଲି ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି, ତାହା ଠିକ୍ ନୁହେଁ। ବର୍ତ୍ତମାନ କହିବାକୁ ଚାହେଁ, ଯେଉଁ ନିର୍ବାଚନ ଆଚରଣ ବିଧି ଭିତରେ ଦିଆଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ କୁହନ୍ତୁ, ନିର୍ବାଚନ ସରିବାର କେତେ ଦିନ ଭିତରେ ଚାଷୀଙ୍କର ବୀମା ଟଙ୍କା ପୈଠ କରିବେ? ନମ୍ବର 1। ନମ୍ବର 2, ମୁଖ୍ୟମନ୍ତ୍ରୀ କୁହନ୍ତୁ, 35% ଜଳସେଚନ ବ୍ୟବସ୍ଥା କରିବା ପାଇଁ 2008ରେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଚାଷୀଙ୍କୁ। 2008ରୁ 2022 ଏଇ ଯେଉଁ ବର୍ଷ ଗୁଡ଼ିକ ଭିତରେ ପଦ୍ମପୁର, ଝାରବନ୍ଦ, ପାଇକମାଲ ଇଏ ତିନୋଟି ବ୍ଲକରେ କେତେ ପ୍ରତିଶତ ଜଳସେଚନ କରିଛନ୍ତି, ସ୍ପଷ୍ଟୀକରଣ ଦିଅନ୍ତୁ, ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଏବଂ ଯେଉଁ ଲିଫ୍ଟ ପଏଣ୍ଟ ବ୍ୟବସ୍ଥା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ, ସେ କରିଛନ୍ତି କ'ଣ? ଆମେ କଂଗ୍ରେସର ଏଇଗୁଡ଼ିକ ହେଲା ମୁଦ୍ଦା। କଂଗ୍ରେସର ସ୍ୱର ଶାଣିତ କରିବ। କଂଗ୍ରେସର ସବୁବେଳେ ସାଧାରଣ ଲୋକଙ୍କ ସ୍ୱର ସହିତ କଂଗ୍ରେସ। କଂଗ୍ରେସ ଜନ୍ମ ହେଉଛି, କଂଗ୍ରେସର ଜନ୍ମ ସ୍ୱାଧୀନତା, ପରାଧୀନ ଭାରତବର୍ଷକୁ ସ୍ୱାଧୀନତା ଦେବାରେ ଯେଉଁ ଦଳ, ଯେଉଁ ଦଳର ତ୍ୟାଗ, ତପସ୍ୟା ଏବଂ ଆତ୍ମବଳିଦାନ, ସେ ଦଳ ମହାନ ଦଳ, 137 ବର୍ଷର ଦଳ। ଆଜି ଶାସନରେ ନଥାଇପାରେ, କିନ୍ତୁ ଶାସନରେ ନଥିଲେ ମଧ୍ୟ ସାଧାରଣ ଚାଷୀ, ଗରିବ, ବେକାରୀ, ଶ୍ରମିକ, ସବୁ ବର୍ଗର ଲୋକଙ୍କ ସହିତ ଆଜି ହାତ ମିଳାଇ, କାନ୍ଧରେ କାନ୍ଧ ମିଳାଇ, ପାଦକୁ ପାଦ ମିଳାଇ ଆମେ ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ଚାଲିଛି ଭାରତ ଯୋଡ଼ ଯାତ୍ରା। ଲକ୍ଷାଧିକ ଲୋକଙ୍କର ବର୍ତ୍ତମାନ ସବୁଆଡ଼େ ଚାଲିଛି, ତାଙ୍କ ସହିତ ସଂଯୋଗୀ ମାନେ ଯୋଡ଼ି ହେଉଛନ୍ତି। ଆଜି ସେଇଭଳି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ମାନନୀୟ ସଭାପତି, ପୂର୍ବତନ ସଂସଦ, ଜନପ୍ରିୟ ନେତା ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଗତ 31 ତାରିଖ, ଅକ୍ଟୋବର 31 ତାରିଖ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ରାଷ୍ଟ୍ରୀୟ ସଂକଳ୍ପ ଦିବସ ଠାରୁ ଭୁବନେଶ୍ୱର ଇନ୍ଦିରା ପାର୍କ ଠାରୁ ବାହାରି ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରି ଯାଉଛନ୍ତି। ବର୍ତ୍ତମାନ ଭାରତ ଇଏ ଯେଉଁ ଭାରତ ଯୋଡ଼ ଯାତ୍ରାକୁ ଅନୁକରଣ କରାଯାଇ ଭାରତ ଯୋଡ଼ ଯେଉଁ ଓଡ଼ିଶା ପରିକ୍ରମା ଯାତ୍ରା କରୁଛନ୍ତି, ପ୍ରତିଦିନ ହଜାର ହଜାର ଲୋକ ସାମିଲ ହେଉଛନ୍ତି ଏବଂ ସମର୍ଥନ ଦେଉଛନ୍ତି, କହୁଛନ୍ତି ଆମେ ଏଇଭଳି ଅବସ୍ଥାରେ ଅଛୁ। ଶରତ ପଟ୍ଟନାୟକ ମହୋଦୟ ଯେତେବେଳେ ଗସ୍ତ କରୁଛନ୍ତି, ସେ ଲୋକଙ୍କୁ କ'ଣ ପଚାରିବେ? ଲୋକ କହୁଛନ୍ତି, ଆଜ୍ଞା, କଂଗ୍ରେସ ସରକାର ଥିବା ସମୟରେ ସବୁ କାମ ହେଇଛି। କଂଗ୍ରେସ ସରକାର ଯିବା ପରେ ଏ ସରକାର କେବଳ ବାହାନା ମାରିଛି, ପ୍ରତିଶ୍ରୁତି ଦେଇଛି, ପ୍ରତାରଣା କରିଛି। ଆମେ ଦାବି କରୁଛୁ, କଂଗ୍ରେସ ସରକାର ଆସିଲା ପରେ ଏଗୁଡ଼ିକ ଆପଣ କରନ୍ତୁ, ଇଏ ସରକାର ବିରୁଦ୍ଧରେ ଲଢ଼େଇ କରନ୍ତୁ, ଆମେ ଆପଣଙ୍କ ସହିତ ସାମିଲ ଅଛୁ। ସେଇଭଳି ଭାବରେ ପଦ୍ମପୁର ନିର୍ବାଚନରେ ଯିଏ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ, ସେ ତିନି ତିନି ଥର ବିଧାୟକ, ବହୁତ ତାଙ୍କର ଅନୁଭୂତି ଅଛି, ସେ ଅଞ୍ଚଳର ବିକାଶ ପାଇଁ ଅନେକ କାମ କରିଛନ୍ତି। କଂଗ୍ରେସ ଦବି ଯାଇଛି ସତ, କିନ୍ତୁ ଆଜିକା ଦିନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଜବାବ ମାଗୁଛନ୍ତି ମୁଖ୍ୟମନ୍ତ୍ରୀକି, ଜବାବ ମାଗୁଛନ୍ତି ନରେନ୍ଦ୍ର ମୋଦିକି, କଂଗ୍ରେସକୁ କହୁଛନ୍ତି, ସମ୍ମାନୀୟ ପିସିସି ସଭାପତିଙ୍କୁ କହୁଛନ୍ତି, ଆମେ ତମ ସହିତ ଅଛୁ, ଆଗକୁ ଚାଲ, ଲଢ଼େଇ ହେବ, କଂଗ୍ରେସ ଆସିବ ଏବଂ ସରକାର ନିଶ୍ଚିତ ଭାବରେ 2024ରେ 9ରୁ 90 ସରକାର ଗଠନ ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ।
ଶୀତ ପଟ୍ଟନାୟକ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ସେଥିମଧ୍ୟରୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ପ୍ରକୃତ ଚାଷୀ ପାଖରେ ଏ ଯୋଜନା ପହଞ୍ଚି ପାରୁନି, ଯେଉଁମାନେ ଅଣଚାଷୀ ସେମାନଙ୍କ ପାଖରେ ପହଞ୍ଚୁଛି। ଏ ନେଇ ଆପଣଙ୍କ ମତାମତ କ'ଣ?
ତାଲିକାରେ ଚାଷୀ ନାହାନ୍ତି, ତାଙ୍କ ଏଜେଣ୍ଡାରେ ଚାଷୀ ନାହାନ୍ତି।
ଯଦି ଚାଷୀଙ୍କର ତାଲିକା ଥାନ୍ତା, ତେବେ ରାଜ୍ୟରେ ଆମେ ତ ପିଲାଟି ବେଳରୁ ସମସ୍ତେ ପାଠ ପଢ଼ି ଯାଉଛେ ଯେ ଆମ ଓଡ଼ିଶାର ଲୋକ ସଂଖ୍ୟାର 70% ହେଲେ ଚାଷୀ। ଯଦି 4 କୋଟି, ତାର 70% ହେଲେ 7 ଚଉକୁ 28, 2 କୋଟି 80 ଲକ୍ଷ। ଏବେ ମୋଟାମୋଟି ଉପରେ ଧରିଲେ ଯଦି 75 ଲକ୍ଷ ପରିବାରଙ୍କୁ ଧରିବା, ତେବେ ଏପର୍ଯ୍ୟନ୍ତ 53 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ 2000 ଟଙ୍କାରେ ଅନ୍ତର୍ଭୁକ୍ତ କରାଯାଇଛି। 5000 ଟଙ୍କାରେ ଥରେ, ତାପରେ 2 2000 ଟଙ୍କା ଦିଆହେଉଛି। ପିଏମ୍ କିଷାନରେ ବର୍ତ୍ତମାନ ଟୋଟାଲି 43 ଲକ୍ଷ। ତାହେଲେ ନରେନ୍ଦ୍ର ମୋଦିଙ୍କ ଖାତାରେ ଆମେ କ'ଣ, ଓଡ଼ିଶାରେ 75 ଲକ୍ଷ ଚାଷୀ ଥିବାବେଳେ ନରେନ୍ଦ୍ର ମୋଦିଙ୍କ ଖାତାରେ ଆମେ ଅଛେ କେତେ? 43 ଲକ୍ଷ। ଆଙ୍କ ଖାତାରେ ଅଛେ 53 ଲକ୍ଷ। ତାହେଲେ 75 ଲକ୍ଷ ଯେଉଁ ଚାଷୀ, ସେ ଚାଷୀ କୁଆଡ଼େ ଗଲେ? ଆମେ ବାରମ୍ବାର ଦାବି କରୁଛୁ, ଚାଷୀଙ୍କୁ ସର୍ବନିମ୍ନ 20,000 ଟଙ୍କା ବର୍ଷକୁ ସହାୟତା, ସେ କେନ୍ଦ୍ର ହେଉ କି ରାଜ୍ୟ ହେଉ, 20,000 ଟଙ୍କା ସହାୟତା ଦିଅନ୍ତୁ ବର୍ଷକୁ, ଦୁଇଟା ଖରିଫ ଏବଂ ରବି ପାଇଁ, ଏବଂ ସମସ୍ତ ଚାଷୀଙ୍କୁ କାଳିଆ ଆଉ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରାଯାଉ। ଯେଉଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବହୁ ଆଡ଼ମ୍ବର କରିକିରି ଘୋଷଣା କଲେ, ମୁଁ ଗତ ପଞ୍ଚାୟତ ନିର୍ବାଚନ ବେଳେ ଆମେ ଦେବୁ 2000 ଇଏ, ଆମେ ସମସ୍ତ 75 ଲକ୍ଷ ଚାଷୀଙ୍କୁ ଦେବୁ, ଜଣେ ହେଲେ ଚାଷୀ ବାଦ ପଡ଼ିବେ ନାହିଁ। ବଡ଼ ବଡ଼ ହୋର୍ଡ଼ିଂ ଲଗାହେଲା ଏବଂ ଗଣମାଧ୍ୟମରେ ପ୍ରକାଶ କରାଗଲା। 75 ଲକ୍ଷ ଚାଷୀରୁ ଆଜି 53 ଲକ୍ଷ ଚାଷୀ, ସେଥିରୁ ପାଖାପାଖି ଆମେ ହିସାବ କଲେ 20 ଲକ୍ଷ ଚାଷୀ କେବଳ ହାତ ଗଣତି ବିଜୁ ଜନତା ଦଳର। କ'ଣ ବିଜୁ ଜନତା ଦଳର ଚାଷୀଙ୍କୁ ଦିଆଯିବ, କଂଗ୍ରେସ ଦଳର ଅନ୍ୟ ଦଳର କାହାକୁ ଦିଆଯିବ ନାହିଁ? ଏଇଟା ହେଉଛି ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଚାଷୀର ଉନ୍ନତି ହେବ? ଚାଷୀର ଉନ୍ନତି ହେବାକୁ ହେଲେ ସମସ୍ତ ଚାଷୀଙ୍କୁ ତାଙ୍କର ଆବଶ୍ୟକତା ବର୍ଷକୁ ଖରିଫ ରବିରେ ଅତି 20,000 ଟଙ୍କା ଦିଆଯାଉ ରାଜକୋଷରୁ। କାହିଁକିନା ରାଜକୋଷରୁ ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅପବ୍ୟୟ ହେଉଛି। 20,000 ଟଙ୍କା ଥରେ, 10,000 ଖରିଫରେ, 10,000 ରବିରେ, 20,000 ଟଙ୍କା ଦିଆଗଲେ ଜଣେ ଚାଷୀ, ତାର ଛୋଟିଆ ଚାଷୀଟିଏ, ଛୋଟ ପରିବାର ଚାଷୀଟିଏ, ସେ ଭଲ ଭାବରେ ତାର ଗୁଜୁରାଣ ମେଣ୍ଟେଇ ପାରିବ, ଚଳିପାରିବ, ମ୍ୟାନେଜମେଣ୍ଟ କରିପାରିବ ଠିକ୍ ଭାବରେ। କିନ୍ତୁ ଏ କାଳିଆ ଆଉ ବଳିଆ ଯେଉଁ ଶ୍ରମିକମାନଙ୍କୁ ଦିଆଯାଉଛି, ଯେଉଁ ଭୂମିହୀନ ଚାଷୀମାନଙ୍କୁ ବଳିଆ ଯୋଜନା ଆଜି 100%ରୁ 6%ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ କହିଥିଲେ 100% ଚାଷୀଙ୍କୁ ସହାୟତା ଦିଆଯିବ ବଳିଆ ଯୋଜନାରେ, ଆଜି ମାତ୍ର 6%ରେ ପହଞ୍ଚିଛି। ଇଏ ହିସାବ ଟିକିନିକି ହିଁ ଆମ ପାଖରେ ଅଛି। ପଦ୍ମପୁର ନିର୍ବାଚନରେ ଇଏ ହିସାବ ଠିକ୍ ଦେବେ, ଉଭୟ ସରକାର ଦେବେ, ବିଜେପି ଏବଂ ବିଜେଡି। କଂଗ୍ରେସ ତାକୁ କେବଳ ଆମର ସମ୍ମାନନୀୟ ଶରତ ବାବୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ବସିବେ ଏବଂ ଉତ୍ତର ଇଏ ସରକାର ନଦେଲେ ସିଏ ଉଠିବେନି, ସଂଗ୍ରାମ କରିବେ, ଲଢ଼େଇ କରିବେ। ଆମେ ସେ ଲଢ଼େଇରେ ସମସ୍ତେ ସାମିଲ।
ଯାହା ହଉ ସାର୍, ଆପଣ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ଅନେକ ଚାଷୀମାନଙ୍କ ସମସ୍ୟା ଏବଂ ପଦ୍ମପୁର ଉପନିର୍ବାଚନ ନେଇ ଅନେକ କଥା କହିଲେ ଏବଂ କଂଗ୍ରେସର ଷ୍ଟ୍ରାଟେଜି ନେଇ ମଧ୍ୟ ଆଲୋଚନା କଲେ, କିଭଳି ଭାବରେ କଂଗ୍ରେସ ତା'ର ଷ୍ଟ୍ରାଟେଜି ନେଇକରି ଭୋଟରମାନଙ୍କ ପାଖକୁ ଯିବ ଏବଂ ତା'ର ପୂର୍ବ ସ୍ଥିତିକୁ କିଭଳି ଭାବରେ ଫେରିବ, ସେ ନେଇ ଅଧିକ ଆଲୋଚନା କରୁଥିଲେ କଂଗ୍ରେସ କିଷାନ ସେଲ୍ର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆଗାମୀ ମଧ୍ୟରେ ଆଉ ଜଣେ ଅତିଥି ନେଇ ମୁଁ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।